ନାହିଁ, ଶୁଣ, ଆବାଲ୍ୟ ବ୍ରହ୍ମଚାରୀ ଋଷ୍ୟଶୃଙ୍ଗଙ୍କର ଯତୀତ୍ୱ କିପରି ନଷ୍ଟ ହୋଇଛି ତାଙ୍କର।
ଆଜ୍ଞା, ଆବାଲ୍ୟ ବ୍ରହ୍ମଚାରୀ ଋଷ୍ୟଶୃଙ୍ଗଙ୍କର ଯତୀତ୍ୱ ଏହି ଫଳ ପାଇଁ ନଷ୍ଟ ହେଇଛି, କେବଳ ଏହି ଫଳ ପାଇଁ।
ହଁ, ଆଉ ଏଇ ଫଳ ପାଇଁ, ଏଇ ଫଳ ସକାଶେ ତାଙ୍କର ମାତା କିଏ ସେ ଆଉ ପିତା କିଏ ସେ, ସେ କିପରି ଜନ୍ମଗ୍ରହଣ କରିଛନ୍ତି କହିପାରିବ?
ଏ ଫଳ ସକାଶେ ଋଷ୍ୟଶୃଙ୍ଗଙ୍କର ଯତୀତ୍ୱ ନଷ୍ଟ ହେଇଛି।
ହଁ, ଠିକ।
ଆବାଲ୍ୟ ବ୍ରହ୍ମଚାରୀ ଋଷ୍ୟଶୃଙ୍ଗ ତାଙ୍କର ଯତୀତ୍ୱ ନଷ୍ଟ ହେଇଛି, ବା ଋଷ୍ୟଶୃଙ୍ଗଙ୍କର ଜନ୍ମ, ଋଷ୍ୟଶୃଙ୍ଗଙ୍କର ଜନ୍ମ, ଋଷ୍ୟଶୃଙ୍ଗ କିପରି ଜନ୍ମ ହେଲେ, ଋଷ୍ୟଶୃଙ୍ଗ ଋଷିଙ୍କର ବାପା କିଏ, ମା କିଏ, କାହାଠାରୁ ଜନ୍ମ ହେଲେ, ଏଇଟା ଶୁଣିବାକୁ ଚାହୁଁଛ ତ?
ହଁ ହଁ, ଆଚ୍ଛା, ହଁ
ଏଇଟା କହିଲେ ଫଳ ରଖିବ ନା?
ହଁ, ଏଇଟା କହିସାର ଦେଖିବା ସେ।
ବସ।
ହଁ।
ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାମଣ୍ଡଳୀ, ଅତି ସୁନ୍ଦର ଭାବରେ ମହାପ୍ରଭୁ ଗୋଟିଏ ପ୍ରଶ୍ନ ଥୋଇଛନ୍ତି ଯେ ଏ ଫଳ ସକାଶେ ଋଷ୍ୟଶୃଙ୍ଗଙ୍କର ଯତୀତ୍ୱ କିପରି ନଷ୍ଟ ହୋଇଛି ଆଉ ଋଷ୍ୟଶୃଙ୍ଗଙ୍କର ଜନ୍ମ କେମିତି ହେଇଛି, ଋଷ୍ୟଶୃଙ୍ଗଙ୍କର ମା କିଏ, ଋଷ୍ୟଶୃଙ୍ଗଙ୍କର ବାପା କିଏ, କାହା ଔରସରୁ କାହା ଗର୍ଭରୁ ଋଷ୍ୟଶୃଙ୍ଗ ଜନ୍ମ ହେଇଛନ୍ତି। ଲକ୍ଷ୍ୟ କର ଆଜ୍ଞା। ଶୁଣିବଟି ସଭା ଜନେ ମନ କର୍ଣ୍ଣ ଦେଇ, ଋଷି ଶୃଙ୍ଗ ଜନ୍ମ କଥା କହିବା ବୁଝାଇ, ହେ କହିବା ବୁଝାଇ। ଏକ ଦିନ ବିଭାଣ୍ଡକ ତପସ୍ୟା କାରଣେ ପ୍ରବେଶ ହୋଇଲେ ହର ଉଦ୍ୟାନ କାନନେ, ହେ ଉଦ୍ୟାନ କାନନେ। ଜିମାମଣି ଦିନେ ବିଭାଣ୍ଡକ ନାମକ ଋଷି ତପସ୍ୟା କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ଖୋଜୁଛନ୍ତି ମା।
ଆଚ୍ଛା, କାହିଁକି?
କାହିଁକି? ଋଷିମୁନି ମାନେ ଯଦି ତପସ୍ୟା କରିବା ପାଇଁ ଯିବେ ତାହେଲେ ତାଙ୍କୁ ଏମିତି ଗୋଟିଏ ସ୍ଥାନ ଦରକାର ଯୋଉ ଜାଗାରେ କୌଣସି ଶବ୍ଦ ନଥିବ, କୌଣସି ଲୋକର ବାସ ନଥିବ, ସେମିତି ଗୋଟିଏ ନିର୍ଜନ ଜାଗା ଖୋଜନ୍ତି।
ହଁ, ଆଚ୍ଛା
ଠିକ ସେହିପରି ବିଭାଣ୍ଡକ ଋଷି ତପସ୍ୟା କରିବା ପାଇଁ ବୁଲି ବୁଲି ହର ଉଦ୍ୟାନ କାନରେ ପହଞ୍ଚିଛନ୍ତି।
ଆଚ୍ଛା ଆଚ୍ଛା, କଣ?
ସେ ସମୟରେ କଣ ହେଇଛି ମା? ମୃଗ ମୃଗୁଣୀ ସେଠାରେ କ୍ରୀଡ଼ା କରୁଥିଲେ, ତାଙ୍କୁ ଦେଖି ବିଭାଣ୍ଡକ କାମ ବଶ ହେଲେ, କାମେ ବଶ ହେଲେ।
ଋଷି ତପସ୍ୟା କରିବା ପାଇଁ ଗୋଟିଏ ସ୍ଥାନ ଖୋଜୁଛନ୍ତି।
ଆଚ୍ଛା।
ଏଣେ କଣ ହୋଇଛି ମା?
କଣ?
ଗୋଟିଏ ମୃଗ ଆଉ ଗୋଟିଏ ମୃଗୁଣୀ ଉଭୟଙ୍କ ମଧ୍ୟରେ ମା ରତି କ୍ରୀଡ଼ା କରୁଛନ୍ତି।
ଆଚ୍ଛା ଆଚ୍ଛା।
ଏହି ମୃଗ ମୃଗୁଣୀଙ୍କର ରତି କ୍ରୀଡ଼ାକୁ ଦେଖି ବିଭାଣ୍ଡକ ଋଷିଙ୍କର ହେଲା କଣ ମା?
ହଁ। କଣ?
ମୁହାରେ ତ ତାହାଙ୍କର ସ୍ଖଳିତ ହୁଅନ୍ତେ, ମୁହାରେ ତ ତାହାଙ୍କର ସ୍ଖଳିତ ହୁଅନ୍ତେ, ହସ୍ତରେ ଧରିଲେ ବିଭା, ହସ୍ତରେ ଧରିଲେ ବିଭାଣ୍ଡକ ତପବନ୍ତୀ, ମୁହାରେ ତ ତାହାଙ୍କର ସ୍ଖଳିତ ହୁଅନ୍ତେ। ଜିମାମଣି, ଏ ମୃଗ ମୃଗୁଣୀଙ୍କର ଶୃଙ୍ଗାରକୁ ଦେଖି ବିଭାଣ୍ଡକ ଋଷି କଣ ମା ବ୍ରହ୍ମସ୍ଖଳିତ ହେଲା।
ଦୂତ। ହଁ।
ବିଭାଣ୍ଡକ ଋଷି ଯେତେବେଳେ ବ୍ରହ୍ମସ୍ଖଳିତ ହେଇଛି, ଋଷି କଣ କଲେ ମା?
କଣ?
ସେଇ ବ୍ରହ୍ମଙ୍କୁ ବିଭାଣ୍ଡକ ଋଷି ନିଜ ହସ୍ତରେ ଧରିଲେ ମା।
ହଁ।
ସେଇ ବ୍ରହ୍ମରେତ୍ରକୁ ବିଭାଣ୍ଡକ ଋଷି ହସ୍ତରେ କାହିଁକି ଧରିଲେ ମା?
କାହିଁକି?
ପୃଥିବୀରେ ପଡ଼ିଲେ ମହା ଦୋଷ ହେବ ବୋଲି ସରୋବରେ ଫିଙ୍ଗି ଋଷି ତହୁଁ ଗଲେ ଚଳି। ପାଣି ପିପାସାରେ ମୃଗୁଣୀ ଆସିଲା, ଭାସୁଥିବା ରେତ ଜଳ ସହିତେ ପିଇଲା।
ଇଲା। ବୋଲ।
ଏ ମା, ବିଭାଣ୍ଡକ ଋଷି ସେ ବ୍ରହ୍ମକୁ ହସ୍ତରେ କାହିଁକି ଧରିଲେ ମା?
ହଁ। କାହିଁକି?
ନା, ବ୍ରହ୍ମ ଯଦି ଭୂପୃଷ୍ଠରେ ପଡ଼େ, ପୃଥିବୀ ଉପରେ ପଡ଼େ ମା, ମାତୃହରଣ ଦୋଷ ଲାଗେ।
ଲାଗିବ।
କାହିଁକି? ପୃଥିବୀ ହଉଛନ୍ତି ମା।
କାହିଁକି? ମା।
ଯଦି ପୁରୁଷର ବ୍ରହ୍ମ ପୃଥିବୀକି ସ୍ପର୍ଶ କରେ, ତାହେଲେ ମାତୃହରଣ ଦୋଷ ଲାଗେ।
ଲାଗିବ।
ତେଣୁକରି ବିଭାଣ୍ଡକ ଋଷି ମା ନିଜ ହସ୍ତରେ ବ୍ରହ୍ମକୁ ଧରି ପୃଥିବୀରେ ପଡ଼ିଲେ ମହାଦୋଷ ହବ ବୋଲି ସରୋବରେ ଫିଙ୍ଗି ଋଷି ତହୁଁ ଗଲେ ଚଳି।
ହଁ। ହଁ। ଚଳି।
ସେଇ ବ୍ରହ୍ମକୁ ଗୋଟିଏ ସରୋବର ନିକଟରେ ଫିଙ୍ଗି ଦେଇ ଋଷି ଚାଲି ଯାଇଛନ୍ତି ଗୋ ଝିଅ।
ହଁ।
ଏହି ସମୟରେ ଗୋଟିଏ ମୃଗୁଣୀ ମା ପାଣି ପିଇବା ପାଇଁ ଆସିଥିଲା।
ଆଚ୍ଛା ଆଚ୍ଛା।
ମୃଗୁଣୀଟିଏ ପାଣି ପିଇବା ପାଇଁ ଆସିଥିଲା।
ଆସିଥିଲା।
ପାଣି ପିଇବା ସମୟରେ ପାଣି ସହିତ ଏ ବିଭାଣ୍ଡକ ଋଷିର ବ୍ରହ୍ମଟାକୁ ମଧ୍ୟ ଭକ୍ଷଣ କରିଦେଲା ଗୋ ଝିଅ।
ଆଚ୍ଛା, ତାପରେ କଣ?
ତାପରେ କଣ ହେଲା? ମୁହାରେ ତ ତାଙ୍କର ସ୍ଖଳିତ ହୁଅନ୍ତେ, ମୁହାରେ ତ ତାଙ୍କର ସ୍ଖଳିତ ହୁଅନ୍ତେ।
ତ।
ଏ ବିଭାଣ୍ଡକର ତ କେବେ ନୁହଁ ବିଫଳ, ବିଭାଣ୍ଡକର ତ କେବେ ନୁହଁ। ମା, ଏ ଯୋଉ ମୃଗୁଣୀ ଖାଇଥିଲା ସେମିତି ସେମିତି ବ୍ରହ୍ମ ନୁହଁ ମା।
ହଁ। ଆଉ?
ବିଭାଣ୍ଡକ ଋଷିଙ୍କର ବ୍ରହ୍ମ।
ଆଚ୍ଛା।
ବିଭାଣ୍ଡକରେ ତ କେବେ ନୁହଁ ବିଫଳ, ମୃଗୁଣୀ ଗର୍ଭେ ରହିଲା ଏକ ଗୋଟି ବାଳ।
ବାଳ।
ଏ ଯୋଉ ବ୍ରହ୍ମକୁ ଖାଇଲା କିଏ? ସେ ମୃଗୁଣୀ।
ମୃଗୁଣୀ।
ଏ ବିଭାଣ୍ଡକ ଋଷିର ବ୍ରହ୍ମକୁ ଖାଇମା ମୃଗୁଣୀ ଗର୍ଭବାସ ହେଇଗଲା ଗୋ ଝିଅ। ତାପରେ କଣ ହେଲା?
କଣ?
ଦିନୁ ଦିନୁ ମୃଗୁଣୀର ଗର୍ଭ ହେଲା ଭାରେ, ଦିନୁ ଦିନୁ ମୃଗୁଣୀର ଗର୍ଭ ହେଲା ଭାରେ, 16 ମାସ ସମ୍ପୂର୍ଣ୍ଣରେ, 16 ମାସ ସମ୍ପୂର୍ଣ୍ଣରେ ପୁତ୍ର ଅବତରେ, ଦିନୁ ଦିନୁ ମୃଗୁଣୀର ଗର୍ଭ ହେଲା ଭାରେ। ଜିମାମଣି।
ଦୂତ।
ଏ ବିଭାଣ୍ଡକ ଋଷିଙ୍କର ବ୍ରହ୍ମକୁ ଖାଇମା ମୃଗୁଣୀ ଗର୍ଭବାସ ହେଇଗଲା।
ଆଚ୍ଛା ଆଚ୍ଛା।
ଦିନକୁ ଦିନ ମୃଗୁଣୀର ଗର୍ଭ ବଢି ଚାଲିଲା।
ହଁ ହଁ।
ଯେତେବେଳେ ମୃଗୁଣୀର ଗର୍ଭକୁ 6 ମାସ ହୋଇଛି ମା, ଏ 6 ମାସ ହେବା ପରେ ପରେ ମୃଗୁଣୀ ଗର୍ଭରୁ ଗୋଟିଏ ଛୁଆଟିଏ ହେଲା ମା। ହେଲେ ମା, ସେ ଛୁଆଟି କେମିତି ଜନ୍ମ ହେଲା?
କେମିତି?
କେଉଁପରି ହେଇଥିବ ମା?
କେଉଁପରି?
କାହିଁକି ବାପା ହେଲା ମନୁଷ୍ୟ।
ମନୁଷ୍ୟ।
ଯାହାର ବ୍ରହ୍ମ ଭକ୍ଷଣ କରିଥିଲା ମୃଗୁଣୀ, ସେ ଗୋଟିଏ ମନୁଷ୍ୟର ବ୍ରହ୍ମ। ତାକୁ ଜନ୍ମ କରିଛି ଗୋଟିଏ ପଶୁ।
ମୃଗୁଣୀ।
ମୃଗୁଣୀ। ହେଲେ ଛୁଆଟା କେମିତି ହେଇଥିବ ମା?
ହେଲେ ମନୁଷ୍ୟ ହେଇଥିବ।
ମନୁଷ୍ୟ ହେଇଥିବ।
ମନୁଷ୍ୟ ହେଇଥିବ, ନାଇଁ ଯଦି ମୃଗୁଣୀ ହେଇଥିବ।
ଆରେ ବାପା ହଉଛନ୍ତି ମନୁଷ୍ୟ, ମା ହଉଛି ପଶୁ। ସନ୍ତାନଟା କେମିତି ହେଇଥିବ ମା?
ବାପା ପରି ହେଇଥିବ, ନହେଲେ ମା ପରି ହେଇଥିବ।
ବାପା ପରି ହେଇଥିବ, ଶୁଣ ମା, ଛୁଆଟା କେମିତି?
ନହେଲେ ମା ପରି ହେଇଥିବ।
ନରଦେହ ମୁଣ୍ଡ ଗୋଟେ ମୃଗର ଆକାର, ନରଦେହ ମୁଣ୍ଡ ଗୋଟେ ମୃଗର ଆକାର। ଜିମାମଣି।
ଦୂତ।
ବାପା ହଉଛି ମନୁଷ୍ୟ, ମା ହଉଛି ପଶୁ। ଏ ସନ୍ତାନଟା କେମିତି ମା?
କେମିତି?
ନର ଦେହ ମୁଣ୍ଡ ଗୋଟେ ମୃଗର ଆକାର। ନର ଦେହ ବେକ ଠାରୁ ଗୋଡ଼ ପର୍ଯ୍ୟନ୍ତ ମନୁଷ୍ୟ, ବେକ ଠାରୁ ଗୋଡ଼ ପର୍ଯ୍ୟନ୍ତ ମନୁଷ୍ୟ।
ମନୁଷ୍ୟ।
ମୁଣ୍ଡଟା ହଉଛି ମୃଗୁଣୀ, ଅର୍ଥାତ ପଶୁ।
ଏମିତି କେମିତି ହେଲା ଦୂତ?
ମୁଣ୍ଡଟା ହେଲା ପଶୁର ମୁଖ, ଶରୀର ଦେହ ହେଲା ମନୁଷ୍ୟର ଦେହ। ନର ଦେହ ମୁଣ୍ଡ ଗୋଟେ ମୃଗର ଆକାର।
ଆକାର।
ଏମିତି ଗୋଟିଏ ସନ୍ତାନକୁ ଜନ୍ମ ଦେଇ ମୃଗୁଣୀ କଲା କଣ ମା?
କଣ?
ତାକୁ ଦେଖି ମୃଗୁଣୀ ଯେ ହେଲା ଚମତ୍କାର। ଏହିପରି ଗୋଟିଏ ସନ୍ତାନକୁ ଜନ୍ମ ଦେଇ ଏହିପରି ଗୋଟିଏ ସନ୍ତାନକୁ ଦେଖିବା ପରେ ପରେ ମା ମୃଗୁଣୀ ଭୟଭୀତ ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା। ଏ ପୁତ୍ରକୁ ଛାଡ଼ି ଦେଇ ମୃଗୁଣୀ ମା ଚାଲି ଯାଉଛି। ପୁତ୍ରକୁ ଛାଡ଼ି ଦେଇ ମୃଗୁଣୀ ମା
ଚାଲି ଯାଉଛି।
ଏଇ ସମୟରେ ଘଟଣା ଘଟିଛି କଣ?
କଣ ହୋଇଛି?
ଛୋଟ ଛୁଆଟେ, ଏକ ଦିନର ସନ୍ତାନ ଜନ୍ମ ହେଇକିରି ମା ପଡ଼ିଛି।
ହଁ।
ଛୁଆକୁ ଦେଖି ମୃଗୁଣୀ ଭୟଭୀତ ହୋଇ ଚାଲି ଯାଉଛି ମା। ପୁତ୍ରକୁ ଦେଖି ମୃଗୁଣୀ ପଳାଇଲା ଡରେ, ବିଭାଣ୍ଡକ ଋଷି ଆସି ମିଳିଲେ ସେଠାରେ। ଧ୍ୟାନରେ ଜାଣିଲା ଋଷି ଆପଣା ମାୟା, ଋଷି ଶୃଙ୍ଗ ବୋଲି ନାମ ଦେଲେ ତାହାଙ୍କର। ଜିମାମଣି, ପୁତ୍ରକୁ ଦେଖି ମୃଗୁଣୀ ପଳାଇଲା ଡରେ, ବିଭାଣ୍ଡକ ଋଷି ଆସି ମିଳିଲେ ସେଠାରେ।
ହଁ। ଆଚ୍ଛା।
ଏମିତି ଗୋଟିଏ ପୁତ୍ରକୁ ଜନ୍ମ ଦେଇ ମୃଗୁଣୀ ଭୟଭୀତ ହୋଇ ଚାଲିଗଲେ।
ହଁ।
ଯୋଉ ବିଭାଣ୍ଡକ ଋଷିର ବ୍ରହ୍ମକୁ ଖାଇ ଏ ମୃଗୁଣୀ ଗର୍ଭବାସ ହୋଇ ସନ୍ତାନଟି ଜନ୍ମ କରିଥିଲା, ସେଇ ବିଭାଣ୍ଡକ ଋଷି ପୁତ୍ର ପାଖରେ ପହଞ୍ଚିଲା ଗୋ ମା।
ଆଚ୍ଛା, ତାପରେ?
ପୁତ୍ରକୁ ଯେତେବେଳେ ଦେଖିଛି ବିଭାଣ୍ଡକ ଋଷି, ବିଭାଣ୍ଡକ ଋଷି ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
ଦେଖିଲେ, ଆରେ ଏମିତି ଗୋଟେ ଅଦ୍ଭୁତ ସନ୍ତାନ ମୁଁ କେବେ ଦେଖିନି।
ନା।
ଶରୀର ହଉଛି ମନୁଷ୍ୟ, ମୁଣ୍ଡଟା ହଉଛି ପଶୁ।
ହଁ। ହଁ।
ବିଚାର କଲେ ଋଷି ବିଭାଣ୍ଡକ, ଏ ସନ୍ତାନଟା କାହାର?
କାହାର?
ଧ୍ୟାନରେ ଜାଣିଲେ ଋଷି ଆପଣା କୁମର, ଋଷ୍ୟଶୃଙ୍ଗ ବୋଲି ନାମ ଦେଲେ ତାହାଙ୍କର।
ହଁ।
ଧ୍ୟାନ ବଳରେ ଜାଣିପାରିଲେ ବିଭାଣ୍ଡକ ଋଷି, ଏ ହଉଛି ମୋରି ସନ୍ତାନ।
ସନ୍ତାନ।
ଏ ହଉଛି ମୋରି ସନ୍ତାନ।
ଆଚ୍ଛା।
ୟାକୁ ନାମ କଣ ଦେଲେ ମା?
କଣ?
ଋଷି ଶୃଙ୍ଗ।
ଶୃଙ୍ଗ।
ନାମ ହେଲା ଶୃଙ୍ଗ, ଋଷି ଶୃଙ୍ଗ ବୋଲିକିରି ନାମ ଦେଲେ ମା।
ଆଚ୍ଛା।
ତାକୁ ନେଇକି ରଖିଲେ କୋଉଠି?
କୋଉଠି?
ହଁ, ନର୍ମଦା କୂଳ ରଣ୍ୟ କୁଟୀରେ ରଖିଣ ହେ ନର୍ମଦା କୂଳ ରଣ୍ୟ କୁଟୀରେ ରଖିଣ ଅମୃତ ଖାଇ କୁମର ବଢ଼େ ଦିନ ଦିନ। ରଣ୍ୟ କୁଟୀରେ ରଖିଣ ଅମୃତ ଖାଇ କୁମର ବଢ଼େ ଦିନ ଦିନ, ଅମୃତ ଖାଇ କୁମର ବଢ଼େ ଦିନ ଦିନ। ଜିମାମଣି, ଏ ଛୁଆଟାକୁ ନର୍ମଦା ନଦୀ କୂଳ ଠାରେ ଗୋଟିଏ କୁଟୀର ନିର୍ମାଣ କରି ବିଭାଣ୍ଡକ ଋଷି ଏ ଛୁଆଟାକୁ ରଖି ପ୍ରତିପାଳନ କଲେ ମା।
ଦୂତ। ଆଚ୍ଛା।
ଅମୃତ ଖାଇ ଖାଇ ଏ ଛୁଆଟେ ଋଷି ଶୃଙ୍ଗ କ୍ରମେ କ୍ରମେ ବଢିବାକୁ ଲାଗିଲା।
ବଡ ହବାକୁ ଲାଗିଲା।
ଏହିପରି ଋଷ୍ୟଶୃଙ୍ଗ ଜନ୍ମର ନିୟମ, ଏହିପରି ଋଷ୍ୟଶୃଙ୍ଗ ଜନ୍ମର ନିୟମ। ଠିକେ କହି ଶିବରାମ କରିଲେ ରଚନା।
ରୁସ୍ୟସୃଙ୍ଗଙ୍କର ମା ହେଉଛନ୍ତି ମୃଗୁଣୀ, ପିତା ହେଉଛନ୍ତି ବିଭାଣ୍ଡକ ଋଷି।
ଋଷି।
ବିଭାଣ୍ଡକ ଋଷିଙ୍କର ଔରସରେ ମୃଗୁଣୀ ଗର୍ଭରେ ଜନ୍ମ ହେଲେ ରୁସ୍ୟସୃଙ୍ଗ।
ତମ ଆଜ୍ଞା ପ୍ରଶ୍ନ କରିଥିଲେ ତମକୁ।
ହେଲେ ମା, ଏତେ ବଡ଼ ଋଷି ଶୃଙ୍ଗ ତମ ପାଇଁ, ଗୋଟିଏ ନାରୀ ପାଇଁ, ତମ ଭଳି ଗୋଟିଏ ନାରୀ ପାଇଁ ତାଙ୍କର ଯତିତ୍ୱ ନଷ୍ଟ ହୋଇଥିଲା।
ଆଚ୍ଛା।
ମା,